One liner daily current affairs. ଆଜିର ତାରିଖ 18 ଅକ୍ଟୋବର 2021। ଏହି କରେଣ୍ଟ ଆଫେୟାର୍ସ ଆପଣ ଓଡ଼ିଆ ଓ ଇଂଲିଶ ଦୁଇଟି ଭାଷାରେ ପାଉଛନ୍ତି। Who was elected as president of Indian Banks Association? କିଏ ଭାରତୀୟ ବ୍ୟାଙ୍କ ସଂଘର ସଭାପତି ଭାବରେ ନିଯୁକ୍ତି ପାଇଲେ? ଏହାର ଆନ୍ସର ହେଉଛି ଏ କେ ଗୋୟଲ। Who won the Miss Earth India 2021 crown? କିଏ ମିସ୍ ଅର୍ଥ ଇଣ୍ଡିଆ 2021ର ବିଜେତା? ଏହାର ଆନ୍ସର ହେଉଛି ରଶ୍ମି ମାଧୁରୀ। ଏହି video one liner daily current affairs, କିନ୍ତୁ ଏହା ବ୍ୟତୀତ ଆମ ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ଦିନ ବିସ୍ତୃତ ଭାବରେ କରେଣ୍ଟ ଆଫେୟାର୍ସ ଛଡ଼ାଯାଉଛି, ଯେଉଁଥିରେ current affairs with related GK ମଧ୍ୟ ଆଲୋଚନା ହେଉଛି। Who became the brand ambassador of Coca Cola India? ଭାରତରେ ଥିବା କୋକାକୋଲା କମ୍ପାନୀର ଆମ୍ବାସଡ଼ର କିଏ ହେଲେ? ଏହାର ଆନ୍ସର ହେଉଛି ସୌରଭ ଗାଙ୍ଗୁଲି। Which became India's best employer company in the World Best Employer 2021 report? World Best Employer Report 2021 ଅନୁସାରେ ଭାରତର ବେଷ୍ଟ ଏମ୍ପ୍ଲୟର କମ୍ପାନୀ କିଏ? Answer Reliance. Who was appointed as the CEO and MD of Axis Bank? Axis ବ୍ୟାଙ୍କର ନୂତନ MD ଓ CEO ଭାବରେ କିଏ ନିଯୁକ୍ତି ପାଇଛନ୍ତି? Answer Amitabh Chaudhary. Who became the oldest person to travel in space? ମହାକାଶ ଯାତ୍ରା କରିବାରେ ସବୁଠୁ ବୟସ୍କ ଲୋକ କିଏ? ଏହାର ଆନ୍ସର ହେଉଛି ୱିଲିୟମ ସାନ୍ତ୍ରା। Who took over the management of Thiruvananthapuram Airport? କିଏ ତିରୁବନନ୍ତପୁରମ୍ ଏୟାରପୋର୍ଟର ସମସ୍ତ ନିୟନ୍ତ୍ରଣ ହାତକୁ ନେଲେ? ଏହାର ଆନ୍ସର ହେଉଛି ଆଦାନୀ group. Which country became the world's largest Bitcoin mining country? ବିଶ୍ୱରେ ସବୁଠାରୁ ଅଧିକ ବିଟକଏନ୍ କାରବାର ହେଉଥିବା ଦେଶ କିଏ? ଏହାର ଆନ୍ସର ହେଉଛି ଆମେରିକା। Which state launched Anganwadi on Wheels campaign? Anganwadi on wheels ଅଭିଯାନ କେଉଁ ରାଜ୍ୟ ଆରମ୍ଭ କରିଛି? ଏହାର ଆନ୍ସର ହେଉଛି ଦିଲ୍ଲୀ। Which country launched its first solar exploration satellite? କେଉଁ ଦେଶ ତା'ର ପ୍ରଥମ ନକ୍ଷତ୍ର ଅନୁସନ୍ଧାନ ଉପଗ୍ରହ ମହାକାଶକୁ ପଠାଇଛି? ଏହାର ଆନ୍ସର ଚୀନ। ପ୍ରତିଦିନର ୱାନ୍ ଲାଇନର କରେଣ୍ଟ ଆଫେୟାର୍ସ ଏବଂ ବିସ୍ତୃତ ଭାବରେ ଆଲୋଚନା ହେଉଥିବା କରେଣ୍ଟ ଆଫେୟାର୍ସ ଉଭୟ ପାଇବାକୁ ହେଲେ ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ।